ଅସହାୟ_ସୁରେଖା_ଙ୍କ_ବିବାହ_ପାଇଁ_ସହାୟତା_ଦେଲା ଲାଇଫ_ସେଭର୍ସ_ଗ୍ରୁପ_ଟ୍ରଷ୍ଟ। ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ସାହୁସାହିର ମା ବାପା ଛେଉଣ୍ଡ ଯୁବତୀ ସୁରେଖା ରଣାଙ୍କ ବାହାଘର ଆସନ୍ତାକାଲି ହେବାକୁ ଯାଉଛି। ସେ ଖୁବ୍ ଗରିବ ଶ୍ରେଣୀର ହୋଇଥିବା ବେଳେ ଅନେକ ବର୍ଷ ହେଲା ମା ବାପା ନାହାନ୍ତି। ତେଣୁ ସାନ ଭାଇମାନଙ୍କ ସହ ଖୁବ୍ ଦୁଃଖ କଷ୍ଟରେ ଚଳୁଥିବା ବେଳେ ତାଙ୍କ ବାହାଘର ଏବେ ଠିକ୍ ହୋଇ ତିଥି ଦିନ ଧାର୍ଯ୍ୟ ହୋଇଛି। ଆସନ୍ତାକାଲି ବାହାଘର ହେବ। ଆଉ ଏ ନେଇ ତାଙ୍କ ପକ୍ଷରୁ ଲାଇଫ_ସେଭର୍ସ_ଗ୍ରୁପ_ଟ୍ରଷ୍ଟକୁ ସହାୟତା ପାଇଁ ଅନୁରୋଧ କରିଥିଲେ। ଟ୍ରଷ୍ଟ ପକ୍ଷରୁ ଆଜି ଏ ନେଇ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଗ୍ରୁପର ଆବାହକ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ବିଜୟ ଖୁଣ୍ଟିଆ, ଡମ୍ବରୁଧର ମାଝୀ, ଦୀପକ ଏବଂ ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ରହି 10,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏ ନେଇ ତାଙ୍କ ନିକଟ ସମ୍ପର୍କୀୟମାନେ ଟ୍ରଷ୍ଟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏ ନେଇ ଲାଇଫ_ସେଭର୍ସ_ଗ୍ରୁପ_ଟ୍ରଷ୍ଟର ଉପସଭାପତି ବିଜୟ ଖୁଣ୍ଟିଆ କହିଥିଲେ, ସାମାଜିକ କ୍ଷେତ୍ରରେ ତୃଣମୂଳ ସ୍ତରରେ ଯେକୌଣସି ଅସହାୟ ପରିବାର ଯେକୌଣସି ପ୍ରକାର ଅସୁବିଧା ଭିତରେ ଥିଲେ ବି ଟ୍ରଷ୍ଟ ପକ୍ଷରୁ ଦୈନନ୍ଦିନ ଯାବତୀୟ ପ୍ରକାର ସହଯୋଗ କରିଆସୁଛି। ଆଗକୁ ମଧ୍ୟ ଏଭଳି ସେବା ଜାରି ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।